ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ସୂଚନା ଦେଲେ ସର୍ବୋଚ୍ଚ ଯନ୍ତ୍ରୀ। ବନ୍ୟା ଦ୍ୱାରା ସୃଷ୍ଟି ହେଲାଣି 26ଟି ଘାଇ, 48ଟି ଦୁର୍ବଳ ସ୍ଥାନ ଉପରେ ରହିଛି ନଜର। ବନ୍ୟା ମୁକାବିଲା ପାଇଁ 6 ଆଇଏଏସ୍ଙ୍କୁ ଦାୟିତ୍ୱ। ବାଙ୍କିରେ ଧସିଲା ମହାନଦୀ ବନ୍ଧ। ଭଜିପୁର ନିକଟରେ 15 ଫୁଟରୁ ଅଧିକ ଓସାରର ଘାଇ, 5ରୁ ଅଧିକ ପଞ୍ଚାୟତରେ ପଶିଛି ପାଣି। ସୋରରେ କାଞ୍ଚବାଂଶ ନଦୀରେ ବନ୍ୟା ପରେ ପାଣି ଘେରରେ 50 ଗାଁ। ଯାଜପୁରରେ ଲୋକଙ୍କ ନିଦ ହଜାଇଲାଣି ବୈତରଣୀ ଓ ବ୍ରାହ୍ମଣୀର ପାଣି। 530 ଗାଁ ଜଳବନ୍ଦୀ। ଯାଜପୁର ବରୀରେ ସୃଷ୍ଟି ହୋଇଛି ସର୍ବାଧିକ ଘାଇ। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। କେନ୍ଦ୍ରାପଡ଼ାରେ ଚିନ୍ତା ବଢ଼ାଉଛି ବ୍ରାହ୍ମଣୀ। ଗାଁରେ ପଶିଲା ବନ୍ୟା ପାଣି, ବୁଡ଼ିଗଲାଣି ମନ୍ଦିର, ଏଟିଏମ୍। ସେପଟେ ପୁରୀରେ ଭାର୍ଗବୀ ନଦୀରେ ବନ୍ୟା ପରେ ଶାସନ ଦାମୋଦରପୁରରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ହୀରାକୁଦରେ ଖୋଲିଛି 44ଟି ଗେଟ୍। ବର୍ତ୍ତମାନ ଡ୍ୟାମର ଜଳସ୍ତର 626.56 ଫୁଟ। ଆସନ୍ତାକାଲି ସକାଳେ ମୁଣ୍ଡାଳି ପହଞ୍ଚିବ ବନ୍ୟା ଜଳ। ପ୍ରତି ସେକେଣ୍ଡରେ ପ୍ରବାହିତ ହୋଇପାରେ 10.5 ଲକ୍ଷ କ୍ୟୁସେକ୍ ଜଳ। ମହାନଦୀରେ ବନ୍ୟା ପରେ ପାଣିରେ ବୁଡ଼ି ରହିଛି ବଡ଼ମ୍ବାର ଭଟ୍ଟାରିକା ମନ୍ଦିର। ଆକାଶମାର୍ଗରୁ ଆସିଲା ଜଳବନ୍ଦୀ ମନ୍ଦିରର ଡ୍ରୋନ୍ ଭିଜୁଆଲ। 2 ଦିନ ଧରି ମନ୍ଦିର ଭିତରେ 10 ଫୁଟରୁ ଅଧିକ ଉଚ୍ଚରେ ଚାଲୁଛି ପାଣି। ଉପରମୁହାଁ କରୋନା ମିଟର। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 3252 ପଜିଟିଭ୍ ଚିହ୍ନଟ, ଆଉ 14 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 34 ଲକ୍ଷ।